ତ ଭୋଳା ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ହେଉଛି ଶାମ୍ବ ଦଶମୀ, ଯେ ସଂକ୍ରାନ୍ତି ଆଜି ହେଉଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କେମିତି କ'ଣ ରହିଲା। ଚାଲନ୍ତୁ ଉପରକୁ ଯିବା, ପୂଜା ଆରମ୍ଭ ହେଇଗଲାଣି, ଆପଣମାନଙ୍କୁ ଦେଖେଇବି। ଯଦି ଭଲ ଲାଗିଥିଲେ ଭିଡ଼ିଓ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା, ଆମର ଶାମ୍ବ ଦଶମୀ କେମିତି କ'ଣ ହେଉଛି। ଚାଲନ୍ତୁ।
चलिए शुरू करते हैं।
ଆଜି ଶାମ୍ବ ଦଶମୀ, ସୂର୍ଯ୍ୟ ଦେବତାଙ୍କ ପୂଜାର ଦିନ। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରି ଯେଉଁଦିନ କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ, ସେହି ସ୍ମୃତିକୁ ନେଇ ଓଡ଼ିଆ ଘରର ପ୍ରତିଟି ମା ଆଜି ବ୍ରତ ରଖିଥାନ୍ତି। ଏହି ଦିନ ସୂର୍ଯ୍ୟ ଦେବତାଙ୍କ ନିକଟରେ ବିଭିନ୍ନ ପ୍ରକାର ନୈବେଦ୍ୟ, ପିଠାପଣା ମଧ୍ୟାହ୍ନ ସମୟରେ ଭୋଗ କରାଯାଏ। ଭୋଗ ଅର୍ପଣ କରି ମା ସୂର୍ଯ୍ୟଙ୍କ ନିକଟରେ ନିଜ ସନ୍ତାନର ସୁସ୍ଥ ଜୀବନ ପ୍ରାର୍ଥନା କରନ୍ତି। ପୂଜା ସମାପ୍ତ ପରେ ପାଖାପାଖି ଘରର ପିଲାମାନଙ୍କୁ ଡାକି ମା ନିଜ ହାତରେ ସେହି ପ୍ରସାଦ ଖୁଆନ୍ତି। ମାର ମମତା ଓ ସୂର୍ଯ୍ୟଙ୍କ ଆଲୋକ ଯେପରି ପ୍ରତ୍ୟେକ ଘରକୁ ସୁସ୍ଥତାରେ ଭରିଦେଉ, ସେହି ପ୍ରାର୍ଥନା ସହିତ।
ଫାଇନାଲ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମର ବୋଉ ପୂଜା କରୁଛି। ଆଜି ହେଉଛି ଶାମ୍ବ ଦଶମୀରେ ପୂଜା ଚାଲିଛି, ପୂଜା ଚାଲିଛି। ଦେଖନ୍ତୁ, ବୋଉ ପୂଜା କରୁଛି। ମୁଁ ଆସି ପହଞ୍ଚି ଯାଇଛି। ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଛି। ଏ ଫୁଲ ସବୁ, ଫୁଲ ସବୁ ଦିଆଯାଇଛି। ଏବେ ଦେଖନ୍ତୁ ଭିଡ଼ିଓ କେମିତି କ'ଣ ପୂଜା ହେଉଛି। ଶାମ୍ବ ଦଶମୀ ଆଜି। ଦେଖନ୍ତୁ, ଶାମ୍ବ ଦଶମୀରେ ସବୁ ପୂଜା ପୂଜି ଚାଲିଛି। ଏଠି ସବୁ ବିଭିନ୍ନ ପ୍ରକାରର ମିଠା ନୈବେଦ୍ୟ ସବୁ ରହିଛି, ସବୁ ଆଉ କଦଳୀ ଆଉ ଏଇ ହେଉଛି ଦିଆଯାଉଛି ପ୍ରଥମେ ଗଣେଶଙ୍କୁ, ତାପରେ ସବୁଆଡ଼େ ସବୁ ପତ୍ରରେ ବାଢ଼ାଯିବ, ବଢ଼ା ହେଇକି ଦିଆଯିବ। ଏଇ ସବୁ ପିଠାପଣା ସବୁ ରହିଛି, କଦଳୀ, ଗଜା ଗଜା ଫେଣି। ଏ ହେଉଛି ମୋର ଗଜା ଗଜା ଫେଣି ଆଉ ଗଡ଼ା କଦଳୀ ମୋରି, ତାପରେ ବାବାଙ୍କର, ତାପରେ ଝିଅର, ତାପରେ ସମସ୍ତଙ୍କର ଦିଆଯିବ। ସାନ ବୋଉର, ବୋଉର, ସମସ୍ତଙ୍କର ଦିଆଯିବ। ଦେଖନ୍ତୁ, କନ୍ଦ ତାର ସବୁ ରହିଲା ସମସ୍ତଙ୍କର। ଦେଖନ୍ତୁ, ସବୁ ପତ୍ରରେ ବଢ଼ାଗଲା, ବଢ଼ା ଚାଲିଛି। ସବୁ ପତ୍ରରେ ବଢ଼ା ସାରିକି ପାଣି, ପୁଣି ପାଣି ଢାଳିବ, ସବୁ ଫୁଟି ଦିଆଯାଇଛି। ଆଜି ସଂକ୍ରାନ୍ତି ମୁଁ ଜାଣିନାହିଁ, କିନ୍ତୁ ତଥାପି ପୂଜା ବହୁତ ସୁନ୍ଦର ଭାବରେ ହୁଏ। ସବୁ ମିଠା ସବୁ ଦିଆଯାଉଛି ସବୁଆଡ଼େ। କେତେ ପ୍ରକାର ମିଠା ଅଛି ଦେଖନ୍ତୁ ଆପଣ, ଖାଲି ମିଠା ମିଠା ସବୁ। ଗୋଲାପଜାମୁ, ଜଲେପି ସବୁ ଦିଆଚାଲିଛି। ଥଣ୍ଡା ଲାଗୁଛି ପୁରା, ଓହୋ, ଥଣ୍ଡା ପୁରା ପ୍ରବଳ। ସବୁ ମିଠା ଦିଆଯିବ, ଜଲ୍ଦି ମିଠା ଚାଲିଛି, ଦିଆଚାଲିଛି। ଇଏ ହେଉଛି ସେଉ, ବନ୍ଧିଆ ସବୁ ରହିଛି ୟାତରେ। ସବୁ ପତ୍ରରେ ଦିଆଯିବ, ସବୁ ପତ୍ରରେ ଦିଆଗଲା। ଇଏ ହେଉଛି ବାଇଗଣ ପତ୍ର, ବାଇଗଣ ପତ୍ର। ତଥାପି ଦେଖନ୍ତୁ, ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ କେମିତି କ'ଣ ହେଉଛି ପୂଜା, ଦେଖନ୍ତୁ।
ଫାଇନାଲ ଦେଖନ୍ତୁ, ଆମର ହେଇଯାଇଛି କମ୍ପ୍ଲିଟ୍ ପୂଜା। ଆପଣମାନେ ଓଡ଼ିଆ ନାୟକ ବ୍ଲଗ ତରଫରୁ ଶାମ୍ବ ଦଶମୀରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଆପଣଙ୍କ ପରିବାର ଜୀବନ ସମସ୍ତଙ୍କୁ ଭଲରେ ରଖୁ। ଆପଣଙ୍କୁ ଜୟ ଜଗନ୍ନାଥ। ଆଉ ଆପଣଙ୍କ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଆଉ ଏମିତି ସପୋର୍ଟ କରନ୍ତୁ। ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ଦେଖନ୍ତୁ, ପତ୍ର ଉଠା ସରିଗଲା ସବୁ। ପ୍ରସାଦ ଖାଇବା ଚାଲ। ଦେଖନ୍ତୁ କେମିତି କ'ଣ ପୂଜା ସରିଗଲା, କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଦେଖିଲେ। ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ,